ଗ୍ୟାସ ଟାଙ୍କି ଫାଟି ଘର ପୋଡ଼ି ପାଉଁଶ। ଦିନକୁ ଦିନ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ସଡ଼କ ଦୁର୍ଘଟଣା ହେଉ କିମ୍ବା ଗ୍ୟାସ ଟାଙ୍କି ଫାଟି ନିଆଁ ଲାଗିଯାଉ, ସମସ୍ତ ଧନ ସମ୍ପତ୍ତି ନଷ୍ଟ ହୋଇଯାଉ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତ ରଘୁନାଥପୁରର ରାଧାକାନ୍ତ ବେହେରା, ରମାକାନ୍ତ ବେହେରା, ପିତା ମୋହନୀ ବେହେରାଙ୍କ ଘରେ। ପ୍ରାୟ ଦିନ 12ଟା ସମୟରେ ଗ୍ୟାସ ଟାଙ୍କି ଫାଟି ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହୋଇଯାଉଛି। ଖବର ପାଇ କୋରିଆ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣା ଅନୁସାରେ ଜଣେ ବ୍ୟକ୍ତିଙ୍କର ଗୋଡ଼ ଭାଙ୍ଗିଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ କେତେଜଣଙ୍କର ହାତ ପୋଡ଼ି ଫୋଟକା ହେବାର ଖବର ମିଳିଛି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।